ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଚେଞ୍ଜ ହେଲା ସବୁ ଟିମ୍ର ରାଙ୍କିଙ୍ଗ। ଏହି ଟିମ୍ ହେଲା ପୁନଶ୍ଚ ଓଡିଆଇରେ ନମ୍ବର 1 ଟିମ୍। ଆସନ୍ତୁ ଜାଣିନେବା ଆଇସିସି ରାଙ୍କିଙ୍ଗରେ କ'ଣ ହେଲା। ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ପୂର୍ବରୁ ଅନେକ ଦଳ ଦିନିକିଆ ସିରିଜ ଖେଳୁଛନ୍ତି। ନିକଟରେ ଇଣ୍ଡିଆ, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଶ୍ରୀଲଙ୍କା ମଧ୍ୟରେ ବାଇଲେଟେରାଲ ସିରିଜ ସମ୍ପନ୍ନ ହୋଇଛି। ଅନ୍ୟପଟେ ପାକିସ୍ତାନ ତ୍ରିରାଷ୍ଟ୍ରୀୟ ସିରିଜ ସମାପ୍ତ ହୋଇଛି। ଏଥିରେ ପାକିସ୍ତାନ, ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା ଅଂଶଗ୍ରହଣ କରିଥିଲେ। ଚାମ୍ପିୟନ୍ସ ଟ୍ରଫି 2025 ପୂର୍ବରୁ ଆଇସିସି ଦିନିକିଆ ରାଙ୍କିଙ୍ଗ ଜାରି କରିଛି। ଏଥିରେ ପାକିସ୍ତାନକୁ ବଡ଼ ଝଟକା ଲାଗିଥିଲା ବେଳେ ଟିମ୍ ଇଣ୍ଡିଆର ପ୍ରାଧାନ୍ୟ ବିସ୍ତାର ଜାରି ରହିଛି। ଆଇସିସି ପକ୍ଷରୁ ଜାରି ସଦ୍ୟତମ ଓଡିଆଇ ରାଙ୍କିଙ୍ଗରେ ପାକିସ୍ତାନ ଗୋଟିଏ ସ୍ଥାନ ତଳକୁ ଖସିଛି। ଫେବୃଆରୀ 13 ସୁଦ୍ଧା ପାକିସ୍ତାନ ଦ୍ୱିତୀୟ ସ୍ଥାନରେ ରହିଥିଲା। ମାତ୍ର ଟ୍ରାଇ ସିରିଜର ଫାଇନାଲ ମୁକାବିଲା ହାରିବା ପରେ ଦଳକୁ ଏହାର ପରିଣାମ ଭୋଗିବାକୁ ପଡ଼ିଛି। ପାକିସ୍ତାନ 107 ରେଟିଂ ସହ ତୃତୀୟ ସ୍ଥାନକୁ ଖସି ଆସିଛି। ନ୍ୟୁଜିଲାଣ୍ଡ ପାକିସ୍ତାନକୁ ହରାଇ ନିଜ ସ୍ଥିତି ମଜବୁତ କରିଥିଲା ବେଳେ ଦଳ ରେଟିଂ ପଏଣ୍ଟ 100ରୁ 105କୁ ବୃଦ୍ଧି ପାଇଛି। ଦଳ ଚତୁର୍ଥ ସ୍ଥାନରେ ପହଞ୍ଚିଛି। ଅନ୍ୟପଟେ ଶ୍ରୀଲଙ୍କା ଠାରୁ ଦିନିକିଆ ସିରିଜ 2-0ରେ ହାରିବା ପରେ ବି ଅଷ୍ଟ୍ରେଲିଆ 110 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ଅଛି। ଦିନିକିଆ କ୍ରିକେଟରେ ଭାରତୀୟ ଦଳ ପ୍ରାଧାନ୍ୟ ବିସ୍ତାର ଜାରି ରହିଛି। ଆଇସିସିର ସଦ୍ୟତମ ଦିନିକିଆ ମାନ୍ୟତା ଅନୁସାରେ ଭାରତ 119 ରେଟିଂ ପଏଣ୍ଟ ସହ ଟପ୍ ସ୍ଥାନକୁ ମଜବୁତ କରିଛି। ନିକଟରେ ଇଣ୍ଡିଆ ଇଂଲଣ୍ଡ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜକୁ 3-0ରେ ଜିତିଥିଲା। ଦେଖିବାର କଥା, ଜୁସିଲା ବାଂଲାଦେଶ ଏଗେନଷ୍ଟରେ ଟିମ୍ ଇଣ୍ଡିଆ କିଭଳି ପରଫର୍ମାନ୍ସ କରୁଛି ନିଜର ଫାଷ୍ଟ ମ୍ୟାଚ୍ରେ। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ନିଜର ଫାଷ୍ଟ ମ୍ୟାଚ୍ରେ କେତେ ରନ୍ କରିବ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।